ବର୍ଷା ଦିନ ଆରମ୍ଭରୁ ଡରାଇଲାଣି ଡେଙ୍ଗୁ। କଟକ ସହରରେ ବୃଦ୍ଧି ପାଇବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ହେଲେ ସିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଗୋଟେ ପଟେ କରୋନା ସଂକ୍ରମଣ ଭୟ, ଅନ୍ୟପଟେ ବଢି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ନାଳଗୁଡ଼ିକ ସଫା ନ ହେବା, ଜାଇକା ଯୋଗୁଁ ଖାଲଖମାରେ ପାଣି ଜମି ରହିବା ମଶା ବଂଶ ବୃଦ୍ଧିକୁ ଖୋରାକ ଯୋଗାଉଛି। କଟକ ସହରର ତୁଳସୀପୁର 9 ନମ୍ବର ୱାର୍ଡ ଓ ଥୋରିଆ ସାହିରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ସିଏମ୍ସି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ମଶା ମାନେ ଛୋଟରୁ ବଡ଼ ଯାକେ, ମାନେ ଛୁଆଙ୍କୁ ଆମେ ସେମିତି ଖାଲି ଇଏରେ ବି ଛାଡ଼ି ପାରୁନୁ। ଆଉ ଯେଉଁ ମସ୍କିଟୋ ଅଏଣ୍ଟମେଣ୍ଟ, ମସ୍କିଟୋ କ୍ରିମ୍ ସବୁ ଆସୁଛି, ତା ବି ଦେହ ପ୍ରତି ବହୁତ କ୍ଷତିକାରକ। ଏଇଟା ବି ଭଲ ନୁହେଁ, ସବୁବେଳେ ଛୁଆଙ୍କ ଦେହରେ ଲଗେଇବାଟା ଭଲ ନୁହେଁ। କ'ଣ କରିବେ, ବାଧ୍ୟ ହେଇକି ଲଗାଉଛୁ।
ପରିଷ୍କାର ଯେଉଁ ରହୁଛି, ଏଇଟା ବି କେହି ବୁଝୁନାହାନ୍ତି ସେ କଥା ଆଜ୍ଞା। ଚଳିବାଟା ଏତେ କଷ୍ଟ ହେଉଛି, ନାଳ ନର୍ଦ୍ଦମା ବି ବୁଡ଼ିକି ପାଣି ଭାସୁଛି। ପରିବେଶ ଦେଖିକି ଡର ଲାଗୁଛି, ବାହାରକୁ ଆସିବାକୁ ବି ଡର ଲାଗୁଛି।
କଟକ ସହରର 41, 43 ନମ୍ବର ୱାର୍ଡ ଠାରୁ ଆରମ୍ଭ କରି ବିଡ଼ାନାସୀ ୱାର୍ଡ ନମ୍ବର 9, ଥୋରିଆ ସାହି 33 ନମ୍ବର ୱାର୍ଡରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସିଏମ୍ସି କମିଶନର କହିଛନ୍ତି, ଡେଙ୍ଗୁକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଅଙ୍ଗନବାଡି ଓ ଆଶାକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ହାଲୋଜିନ୍ ବଟିକା ବଣ୍ଟନ କରିବା ସହ ସଚେତନତାର ବାର୍ତ୍ତା ଦେଉଛନ୍ତି। ମଶା ତେଲ ଓ ବ୍ଲିଚିଂ ପାଉଡର ପକାଯାଉଛି।
ଆମର ଯେଉଁ ହଟସ୍ପଟ୍ ଏରିଆ ଗୁଡ଼ା ଜେନେରାଲି ଡେଙ୍ଗୁରୁ ହୁଏ, ଯେମିତି ଆମ ସାହି ଏରିଆ, ଓଡ଼ିଆ ବଜାର ହଉ କି ଗଙ୍ଗା ମନ୍ଦିର ଏରିଆ ହଉ, ଜଗତପୁର ଏରିଆ ହଉ, ସେଇଠି ଆମେ ସ୍ପେଶାଲି ଯେଉଁ ଡେନ୍ସିଟିଟା, ଏଡିସ୍ ମଶା ଯେଉଁଟା ରହୁଛି, ତାର ଡେନ୍ସିଟିଟା ଚେକ୍ କରିବା ପାଇଁ ଆମେ ଆମ ଟିମ୍କୁ କହିଛୁ। ପ୍ଲସ୍ ଡୋର୍ ଟୁ ଡୋର୍ ଆମର ଯେତେବେଳେ ଆକ୍ଟିଭ୍ ସର୍ଭେଲାନ୍ସ ହେଉଛି କୋଭିଡ଼ ପାଇଁ, ଆମେ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କହୁଛୁ ଯେ ଡେଙ୍ଗୁର ସ୍କ୍ରିନିଂଟା ବି ସେଇ ସାଥେ କରିବା।
କଟକ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ହେଲେ ଏପର୍ଯ୍ୟନ୍ତ ଏସ୍ସିବି ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇନାହିଁ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।